ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ଅଧର୍ମ ଉପରେ ହୋଇଥିଲା ଧର୍ମର ଜୟ। ଏମିତି ପୂଜା କଲେ ମା ପାଆନ୍ତି ସନ୍ତୁଷ୍ଟି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଦଶହରା ପାଳନ କରାଯାଏ। ମା ଦୁର୍ଗା ଦଶମୀରେ ମହିଷାସୁରକୁ ବଦ୍ଧ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଦଶମୀ ଦିନ ମା ଦୁର୍ଗାଙ୍କ ଆଶୀର୍ବାଦରେ ଭଗବାନ ଶ୍ରୀରାମ ରାବଣଙ୍କୁ ବଦ୍ଧ କରିଥିଲେ। ଫଳରେ ଏହି ଦିନ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ଏହି କାରଣରୁ ପ୍ରତିବର୍ଷ ଦଶହରା ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ଦଶହରା ଦିନ ଦେବୀଙ୍କୁ ଅପରାଜିତା ଦେଇ ପୂଜା କରିଲେ ଅତ୍ୟନ୍ତ କଠିନ କାର୍ଯ୍ୟରେ ସଫଳତା ମିଳିବା ସହ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଦଶହରା ଦିନ ବିଜୟ ମୁହୂର୍ତ୍ତ ହେଉଛି ଅପରାହ୍ନ 2ଟା 3 ମିନିଟ୍ରୁ 2ଟା 49 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଦେବୀଙ୍କୁ ଅପରାଜିତା ରୂପରେ ପୂଜା କରିଲେ ଦଶ ଦିଗର ବିଜୟ ମିଳିଥାଏ। ଏହା ସହିତ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବ୍ୟକ୍ତିଙ୍କୁ ସଫଳତା ମିଳିଥାଏ। ଓମ୍ ଅପରାଜିତାୟ ନମଃ ମନ୍ତ୍ର ଜପ କରି ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।